ଦେଖନ୍ତୁ, ମୋର ଶିକ୍ଷା ହେଲା ପଦାର୍ଥ ବିଜ୍ଞାନ। ପଦାର୍ଥ ବିଜ୍ଞାନରେ ବିଜ୍ଞାନ କହେ ଯେଉଁ ସବଜେକ୍ଟ ଆମେ ପଢ଼ିଥିଲୁ, inertia of rest, inertia of motion, friction ବିଷୟ ପଢ଼ିଲା ବେଳକୁ ଏଟା ଆମକୁ ପଢ଼ା ହେଉଥିଲା। ତାର ଅର୍ଥ ହେଲା ଯେ ଯେତେବେଳେ ଗୋଟେ ବସ୍ତୁ ସ୍ଥିର ଥିବ, ସେ ବସ୍ତୁ ସ୍ଥିର କଣ୍ଟିନ୍ୟୁ କରିବ ଯେତେବେଳେ ପର୍ଯ୍ୟନ୍ତ ପଛରୁ କୌଣସି ଏକ୍ସଟର୍ନାଲ୍ ଫୋର୍ସ ଧକ୍କା ନଦିଏ। ଯେଉଁ ବସ୍ତୁ ଚାଲିଛି, ସେଟା ସେତେବେଳେ ପର୍ଯ୍ୟନ୍ତ ଚାଲିବ ଯେତେବେଳେ ଫ୍ରିକ୍ସନ୍ ତାକୁ ଅଟକେଇ ନ ଦେଇଛି। ଗଭର୍ଣ୍ଣାନ୍ସ ମଧ୍ୟ ସେଇଟା। ସେଥିରେ ସରକାରଙ୍କୁ ଚଳେଇବା ପାଇଁ ପଡ଼େ ଏବଂ ଚଳେଇବା ପାଇଁ ମଣିଷ ହିଁ ଚଳାଏ ବିଭାଗ। ତେଣୁ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ବିଭାଗର ଯେଉଁ ଦାୟିତ୍ୱ, ଏଇଟା ସବୁଠାରୁ ମାତୃ ସଂଗଠନଟା ସରକାରର। ଜମି ନହେଲେ କୌଣସି ବିଭାଗ ଚାଲିପାରିବ ନାହିଁ। ଆପଣଙ୍କର ରେଳପଥର ବିସ୍ତାର ପାଇଁ ଜମି ଦରକାର, ରାଜପଥର ବିସ୍ତାର ପାଇଁ ଜମି ଦରକାର, ପୂର୍ତ୍ତ ବିଭାଗର ରାଜ୍ୟ ରାଜପଥ ପାଇଁ ଜମି ଦରକାର, ଏୟାରପୋର୍ଟ ତିଆରି କରିବା ପାଇଁ ଜମି ଦରକାର, ଜଳସେଚନ କରିବା ପାଇଁ ଜମି ଦରକାର, ସ୍କୁଲ କରିବା ପାଇଁ ଜମି ଦରକାର, ଡାକ୍ତରଖାନା PHC CHC କରିବା ପାଇଁ ଜମି ଦରକାର। ତେଣୁ ଯାହା ଦୁନିଆରେ ଆମେ ବିକାଶର କାମ ଦେଖୁଛୁ, ତାର ଆରମ୍ଭ ହୁଏ ରାଜସ୍ୱ ବିଭାଗ ଠାରୁ। ତେଣୁ ଇଏ ବିଭାଗକୁ ସବୁ ବିଭାଗର ବିକାଶର କାର୍ଯ୍ୟରେ ସମର୍ପିତ କରିବା ପାଇଁ ଏବଂ ଲୋକଙ୍କର ସାଙ୍ଗରେ ଯୋଡ଼ିବା ପାଇଁ ଯେତିକି କାମ ଅଛି, ମୋତେ ଲାଗୁଛି ସେ କାମ ସବୁ ଯଦି ଧୀରେ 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 କରି କରାହେଇଥାନ୍ତା ଅତୀତରେ, ଆଜି ରାଜସ୍ୱ ବିଭାଗରେ ଏତେ ବଡ଼ ପାହାଡ଼, ସମସ୍ୟାର ପାହାଡ଼ ଠିଆ ହେଇନଥାନ୍ତା। ଲୋକଙ୍କ ସାଙ୍ଗରେ ଜମିର ଯୁଗ ଯୁଗରୁ ସମ୍ପର୍କ, ମଣିଷର ଜମି ସାଙ୍ଗରେ ଏବଂ ଜମିର ମଣିଷ ସାଙ୍ଗରେ। ମୁଣ୍ଡ ଗୁଞ୍ଜିବା ପାଇଁ ଖଣ୍ଡେ ଜମି ଦରକାର, ଘରଟେ କରିବା ପାଇଁ ଖଣ୍ଡେ ଜମି ଦରକାର। 75 ବର୍ଷର ସ୍ୱାଧୀନତା ପରେ ମଧ୍ୟ ଆଜି ଘରଡିହ ଭୂମିହୀନ ଲୋକ ଅଛନ୍ତି ଓଡ଼ିଶାରେ। ସେମାନଙ୍କୁ ବସୁନ୍ଧରା ଯୋଜନାରେ ଆମେ ଜମି ଦେଉଛୁ। ଯେଉଁମାନେ ଜନଜାତି ସମ୍ପ୍ରଦାୟର, ସେମାନଙ୍କର ତ ଜଳ ଜଙ୍ଗଲ ଜମିନର ଅଧିକାର ଫଳରେ ସେମାନେ ପଟ୍ଟା ପାଇବେ। ଯେଉଁମାନେ ହୀରାକୁଦ ବନ୍ଧ ଯୋଜନା ସମୟରେ ବାସଚ୍ୟୁତ ହୋଇଥିଲେ, ତାଙ୍କୁ ତାଙ୍କର ତୃତୀୟ ପିଢ଼ିକୁ ଆମେ ହୀରାକୁଦ ଲ୍ୟାଣ୍ଡ ଆଉଷ୍ଟି ପଟ୍ଟା ମଧ୍ୟ ଦେଉଛୁ। ବାକି ଅନ୍ୟ ଜଳସେଚନ ପ୍ରକଳ୍ପରେ ବିସ୍ଥାପିତ ଲୋକଙ୍କ ବାବଦରେ ମଧ୍ୟ ଆମେ ଚିନ୍ତା କରୁଛୁ। ଯେଉଁ ମାନେ ପଟ୍ଟାଧାରୀ ଥିଲେ, ଜମିର ମାଲିକ ଥିଲେ, ଆଜି ବି ଦେଖିବେ ରେକର୍ଡ଼ରେ ସେମାନଙ୍କର ଅଜା କିମ୍ବା ଅଜାଙ୍କର ବାପା ନାଁ ଲେଖା ହେଇଛି। ୟାକୁ ସଂଶୋଧନ କରିବା ପାଇଁ ମ୍ୟୁଟେସନ୍ ଦରକାର ପଡ଼େ। ଲୋକେ ମ୍ୟୁଟେସନ୍ କରିବା ପାଇଁ ଯାଉନାହାନ୍ତି। ଯିଏ ଯାଉଛି ତାର ଚାରିଟା ଜୋତା ଘଷି ହେଇଯିବ ପଛେ, ମ୍ୟୁଟେସନ୍ ହେଉନଥିଲା। ତେଣୁ ଆମେ ନିଷ୍ପତ୍ତି କଲୁ ଯେ ଲୋକେ ଆସିବାର ଦରକାର ନାହିଁ, ଆମେ ପ୍ରତ୍ୟେକ ଘରକୁ ଯିବୁ। ସେ ଘରର ଯିଏ ମାଲିକ, ଯାହାଙ୍କର ଜମି ଅଛି, ସେ ଯଦି ଜୀବିତ ନାହାନ୍ତି, ତାଙ୍କର ତଥ୍ୟ ଆଣିକରି ଏବଂ ଯେଉଁମାନେ ତାଙ୍କର ଉତ୍ତରାଧିକାରୀ ତାଙ୍କର ନାଁ ଆଣିକରି ଶେଷ ପିଢ଼ିର ନାଁ ସବୁ ଜମି ମାଲିକଙ୍କର ଖାତାରେ ଆମେ ଚଢ଼ିବୁ। କଲମ ଟୁ କରେକ୍ସନ୍ ବୋଲିକରି ଆମେ ତାକୁ କହୁଛୁ। ରାଜସ୍ୱ ବିଭାଗରେ ରାଜସ୍ୱ ମାମଲା 1,37,000 ପଡ଼ିକରି ଥିଲା ଏବଂ ବଢ଼ି ବଢ଼ି ଯାଉଥିଲା। ତାକୁ ଯେଉଁ ରାଜସ୍ୱ ରିଭିଜନାଲ କୋର୍ଟ ଥିଲା, ସେମାନଙ୍କର ଅଗ୍ରଗତି ଦେଢ଼ ବର୍ଷ ଦେଖିଲା ପରେ ମୁଁ ଆଦୌ ସନ୍ତୁଷ୍ଟ ପ୍ରକାଶ କଲି ନାହିଁ ଯେ ଏମାନଙ୍କର ଦ୍ୱାରା ହେବ ନାହିଁ। ତେଣୁ ସବୁ ରିଭିଜନାଲ କୋର୍ଟକୁ ଆମେ ବନ୍ଦ କରିଦେଲୁ ଏବଂ ତହସିଲଦାରଙ୍କୁ ଅଧିକୃତ କରିଦେଲୁ ଯେ ସେମାନେ ଇଏ ରିଭିଜନାଲ କୋର୍ଟର ଦାୟିତ୍ୱ ନେଇକରି ଜମିର ଯେଉଁ ମୋକଦ୍ଦମା ତାକୁ ସମାଧାନ କରିବେ। ଜମି ବିକ୍ରି ମଧ୍ୟ DSR ପାଖରେ ହେଉଥିଲା, ଡିଷ୍ଟ୍ରିକ୍ଟ ସବ୍ ରେଜିଷ୍ଟ୍ରାର ପାଖରେ ହେଉଥିଲା ଏବଂ ଗୋଟେ ଗୋଟେ ସବ୍ ରେଜିଷ୍ଟ୍ରାର ପାଖକୁ ଆସିବା ପାଇଁ ଲୋକେ ଦୂର ଦୂରାନ୍ତରୁ 100 କିଲୋମିଟର ଦୂରରୁ ଆସୁଥିଲେ ଏବଂ କେବେ କେବେ ହେଉନଥିଲା, ଫେରି ଯାଉଥିଲେ, ପୁଣି ଆସୁଥିଲେ। ଏବେ 317ଟା ଯାକ ତହସିଲକୁ ଆମେ ସ୍ୱତନ୍ତ୍ର ଭାବରେ DSRର ପାୱାର ଦେଇଦେଲୁ। ଏବେ ତହସିଲରେ ଜମି କିଣାବିକା ହେଇପାରିବ। ସେଥିରେ ପୁଣି ଏବେ ନୂଆ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ ଯେଉଁ ଗ୍ରିଭାନ୍ସ ରିଡ୍ରେସାଲ୍ ପାଇଁ ଲୋକେ ଲିଖିତ ଭାବରେ ପଠାଉଥିଲେ, ମେଲ୍ କରୁଥିଲେ, ହ୍ୱାଟ୍ସଅପ୍ କରିଦେଉଥିଲେ। ଏସବୁର ସଂକଳନ କରିକିରି ବର୍ତ୍ତମାନ ଗୋଟେ ସ୍ୱତନ୍ତ୍ର ହ୍ୱାଟ୍ସଅପ୍ ଆମେ ଲଞ୍ଚିଂ କରିଛୁ, ଯେଉଁ ହ୍ୱାଟ୍ସଅପ୍ ମାଧ୍ୟମରେ 12ଟି ସେବା ଲୋକେ ହ୍ୱାଟ୍ସଅପ୍ ମାଧ୍ୟମରେ ଆବେଦନ କରିପାରିବେ, ହ୍ୱାଟ୍ସଅପ୍ ମାଧ୍ୟମରେ ପ୍ରାପ୍ତ ମଧ୍ୟ କରିପାରିବେ ଏବଂ ତାକୁ ଭୁବନେଶ୍ୱରରେ ରାଜସ୍ୱ ବଡ଼ ବଡ଼ ଅଧିକାରୀମାନେ ତଦାରଖ କରିବେ, ଜିଲ୍ଲାରେ ଜିଲ୍ଲାପାଳମାନେ ସ୍ୱୟଂ ନିଜେ ଦାୟିତ୍ୱ ନେଇକରି ତଦାରଖ କରିବେ। ଏ ତାର ସାଙ୍ଗରେ ସାଙ୍ଗରେ ମୋବାଇଲ ଆପ୍ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କଲୁନି। ଯେତେ ରାଜସ୍ୱ ସେବା ଅଛି ସବୁ ଅନଲାଇନ୍ କରିଦେଲୁ, କାହାକୁ ଆଉ ଯିବାକୁ ପଡ଼ିବ ନାହିଁ। ଜମିଜମା ମାମଲାରେ ତ ଆମେ ମୋବାଇଲ ଆପ୍ କରିଦେଲୁ ଯେ ମୋବାଇଲ ଆପ୍ ମାଧ୍ୟମରେ ଆପଣ କିଣିବା ବିକିବା ପାଇଁ ଆବେଦନ କରିପାରିବେ ଏବଂ ରେଜିଷ୍ଟର ସେଲ୍ did ଆପଣଙ୍କ ପାଖରେ ମୋବାଇଲରେ ପହଞ୍ଚିଯିବ, ଡାଉନଲୋଡ଼ କରିକିରି ଆପଣ ତାକୁ ବ୍ୟବହାର କରିପାରିବେ। ତେଣୁ ଗୁଡ଼ିଏ ଆଇନ ଯେଉଁଟା ରାଜସ୍ୱ ଆଇନ ଥିଲା ତାର ମଧ୍ୟ ବ୍ୟାପକ ପରିବର୍ତ୍ତନ କରିଛୁ, ଗୁଡ଼ିଏ ସଂସ୍କାର ଆଣିଛୁ, ଗୁଡ଼ିଏ ଆଇନକୁ ସମ୍ମିଶ୍ରଣ କରିକରି ଏକ ନୂଆ ଆଇନ ଓଡ଼ିଶା ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଆକ୍ଟ, ଯେଉଁ ଆକ୍ଟ ମାଧ୍ୟମରେ ମୋଟାମୋଟି ସମସ୍ତ ରାଜସ୍ୱ ଆଇନ ପଳେଇ ଆସିବ ଏବଂ ସରଳ ହୋଇପାରିବ, ସେ ବାବଦରେ ମଧ୍ୟ ଡ୍ରାଫ୍ଟିଂ ପ୍ରପୋଜାଲ୍ ଚାଲିଛି। ସମ୍ଭବତଃ ବଜେଟ୍ ସେସନରେ ଆମେ ଉପସ୍ଥାପନା କରିବୁ। ଯେଉଁମାନେ ଜମି ଜବରଦଖଲ, ସେଟା ଆଉ ଗୋଟେ ବଡ଼ ସମସ୍ୟା। ଯେଉଁ ଗରିବ ଲୋକ 4 ଡିସମିଲ ଜମି ମାଡ଼ି ବସିଛି, ତାକୁ ଆମେ ତାର ନାଁରେ ଯଦି ଆପତ୍ତିଜନକ ଜମି ନଥିବ ସେଟେଲ୍ କରିଦେବୁ। କିନ୍ତୁ ଯେଉଁ ବଡ଼ ବଡ଼ ଧନୀ ସମ୍ପ୍ରଦାୟର ଲୋକମାନେ, ଯେଉଁମାନଙ୍କ ପାଖରେ ସମ୍ପନ୍ନତା ଥିବା ସତ୍ତ୍ୱେ ଲୋଭର ବଶବର୍ତ୍ତୀ ହେଇକରି ଶହ ଶହ ଏକର ଜମି ମାଡ଼ି ବସିଛନ୍ତି, ସେମାନଙ୍କୁ ଜମି ବେଦଖଲ କରିବାର ପ୍ରକ୍ରିୟା ଆରମ୍ଭ ହେଲାଣି। ଗୁଡ଼ିଏ ଜାଗାରେ ଆମେ କଲୁଣି ଏବଂ ତାକୁ ଆମେ ମିଶନ ମୋଡ଼ରେ ଓଡ଼ିଶାର ରାଜସ୍ୱ ଜମିକୁ ଜବରଦଖଲ ମୁକ୍ତ କରେଇବୁ। ଆମେ ଗୁଡ଼ିଏ ଶିଳ୍ପାନୁଷ୍ଠାନ ମାନେ ମଧ୍ୟ ଜମି ନେଇଥିଲେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ। 10 ବର୍ଷ ଗଲା ପରେ ମଧ୍ୟ ମୁଁ ଦେଖୁଥିଲି କାଗଜପତ୍ରରେ ସେ ଶିଳ୍ପର ଦେଖା ନାହିଁ, କେବଳ ଶିଳ୍ପର ବାହାନା ନେଇକରି ଜମି ନେଇଯାଇଥିଲେ। ଏବେ ସେ ସବୁ ଜମିକୁ ଫେରସ୍ତ ଆଣିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଲାଣି। ତେଣୁ ଜମିର ଭଗବାନଙ୍କର ଦିଆହେଇଥିବା ଇଏ ଜମି ମାନବ ସମାଜ ପ୍ରଦେଶର କଲ୍ୟାଣ ପାଇଁ କେମିତି ବ୍ୟବହାର ହେଇପାରିବ, ସୁରକ୍ଷିତ ହେଇପାରିବ, ଲୋକଙ୍କର କଲ୍ୟାଣ ପାଇଁ ବ୍ୟବହାର ହେଇପାରିବ, ଓଡ଼ିଶାର ବିକାଶ ପାଇଁ ବ୍ୟବହାର ହେଇପାରିବ, ସେ ବାବଦରେ ଗୁଡ଼ିଏ ସଂସ୍କାର ଆଣିଛୁ ଏବଂ ଗୁଡ଼ିଏ ସଂସ୍କାର ଆଗାମୀ ଦିନରେ ମଧ୍ୟ ସୂର୍ଯ୍ୟାଲୋକ ଦେଖିବ।
ସାର୍, ଅଧିକାରୀ କର୍ମଚାରୀଙ୍କ ସଂସ୍କାର ଉପରେ ଗୁରୁତ୍ୱ ଦିଆହେଉଛି। ସେମାନଙ୍କର ସମାୟାନୁବର୍ତ୍ତିତା, ସେମାନଙ୍କର ଆଚାର ବ୍ୟବହାର କେମିତି ରହିବ ଅଫିସରେ, ସେମାନେ କେମିତି।
ନାଇଁ, ଦେଖନ୍ତୁ, ଆଚାର ବ୍ୟବହାର ବାବଦରେ ମଧ୍ୟ ଆଗରୁ ଏକାଧିକ ନିୟମାବଳୀ ଆମେ ପଠାଇଥିଲୁ। ସେଥିରେ ମୋର ସ୍ପଷ୍ଟ ନିର୍ଦ୍ଦେଶ ଥିଲା, ଏଠି ଯେଉଁ ରାଜସ୍ୱ ସମ୍ମିଳନୀ କଲୁ ଆମେ ଭୁବନେଶ୍ୱରରେ ଏବଂ ତିନିଟା ଯାକ ରେଭିନ୍ୟୁ ଡିଭିଜନାଲ ଲେଭେଲରେ ମଧ୍ୟ କଲୁ, ମୋର ନିର୍ଦ୍ଦେଶ ସ୍ପଷ୍ଟ ଥିଲା ଯେ ସେମାନେ ସାଧାରଣ ନାଗରିକ ହେଉଛନ୍ତି VIP, very very important person। ତାଙ୍କର ଟିକସରେ ସରକାର ଚାଲୁଛି, ତାଙ୍କର ଟିକସରେ ରାଜସ୍ୱ ଅଧିକାରୀମାନେ ଦରମା ପାଉଛନ୍ତି। ତେଣୁ ସେମାନେ ମାଲିକ, ମାଲିକକୁ ମାଲିକ ଭଳିଆ ବ୍ୟବହାର କର। ଯିଏ ବି ଅଫିସକୁ କୌଣସି ସେବା ପାଇଁ ଆଉଛି, ତାକୁ ଚୌକି ଖଣ୍ଡେ ଦିଅ ବସିବା ପାଇଁ, ଗ୍ଲାସେ ପାଣି ଦିଅ ପିଇବା ପାଇଁ, ଧୈର୍ଯ୍ୟର ସହିତ ତାର ସମସ୍ୟା ଶୁଣ। ଯେଉଁଟା ଆଇନଗତ ଭାବରେ ସମ୍ଭବପର ହେଇପାରିବ ତାର ସମାଧାନ କର। ଯଦି ଦ୍ୱନ୍ଦ୍ୱ ହେଉଛି, ରାଜସ୍ୱ ବିଭାଗ ଠାରୁ ସ୍ପଷ୍ଟୀକରଣ ମାଗ ଯେ କାମ ହେଇପାରିବ ନା ନାହିଁ। ଦୁର୍ନୀତି ହେଉଛି ଆମର ସମାଜର ସବୁଠାରୁ ବଡ଼ ସମସ୍ୟା। ଯିଏ ଚାକିରି କରୁଛି ସେ ଭାବୁଛି ଏବଂ ଯେଉଁ ଜାଗାରେ ସୁଯୋଗ ରହୁଛି ସେଠିର ଅଧିକାରୀମାନେ ପ୍ରତ୍ୟେକ ଦିନ ଦେଖିବେ ଆପଣ ଭିଜିଲାନ୍ସର ଟ୍ରାପ୍ରେ ପଡ଼ୁଛନ୍ତି। 5,000, 10,000, 15,000 ଟଙ୍କା ନେଇକରି ଜଣେ IAS officer ମଧ୍ୟ ଭିଜିଲାନ୍ସ ଟ୍ରାପ୍ରେ ପଡ଼ିଗଲେ କଳାହାଣ୍ଡି ଜିଲ୍ଲାରେ। ତେଣୁ ଇଏ ସମସ୍ୟା ତ ଅଛି, ଏ ସମସ୍ୟାଟା ଅଭ୍ୟାସରେ ପରିଣତ ହେଇଛି। ଅଭ୍ୟାସକୁ ବନ୍ଦ କରିବା ପାଇଁ ରାଜସ୍ୱ ବିଭାଗ ଦେଢ଼ ବର୍ଷ ଭିତରେ ଯେଉଁ ଆଧୁନିକ କାରିଗରୀ କୌଶଳକୁ ବ୍ୟବହାର କରୁଛି, ସେଥିରେ ଗୁଡ଼ିଏ ଦୁର୍ନୀତିର ପରିମାଣ କମିବାରେ ଆରମ୍ଭ କଲାଣି। ସମ୍ପୂର୍ଣ୍ଣ ଦୁର୍ନୀତିମୁକ୍ତ ବୋଲି କହିବାଟା ବୋଧେ ଉଚିତ ହେବ ନାହିଁ, କିନ୍ତୁ ଲକ୍ଷ୍ୟ ନିଶ୍ଚିତ ଯେ ରାଜସ୍ୱ ବିଭାଗକୁ ଦୁର୍ନୀତିଗ୍ରସ୍ତ କରିବୁ। ଦୁର୍ନୀତିର ପରିମାଣ ଯାହା ବି ହେଉ,
ସାର୍, ସେଟା ଦୁର୍ନୀତିମୁକ୍ତ କରିବା।
ପୁରା ରାଜସ୍ୱ ବିଭାଗକୁ ଦୁର୍ନୀତି ମୁକ୍ତ କରିବୁ। ଏବଂ ଯେଉଁମାନେ ରାଜସ୍ୱ ଅଧିକାରୀ ଅଛନ୍ତି ତାଙ୍କର କାର୍ଯ୍ୟର ସମୀକ୍ଷା କରିବା ପାଇଁ ମଧ୍ୟ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଯେଉଁମାନେ ଭଲ କାମ କରୁଛନ୍ତି ତାକୁ ଭଲ ଜାଗାରେ ଅବସ୍ଥାପିତ କରିବୁ। ଯାହାର ପବ୍ଲିକ୍ ଡିଲିଂ ଭଲ ନାହିଁ ତାକୁ ସେଇ ଜାଗାରୁ ଆମେ ସ୍ଥାନାନ୍ତରିତ କରିବୁ ଯେଉଁ ଜାଗାରେ ପବ୍ଲିକ୍ ଡିଲିଂର ଆବଶ୍ୟକତା ନାହିଁ। ଏଠି
ସାର୍, ଆପଣ ଯାହା କହୁଛନ୍ତି ଏଥିରୁ ଆପଣଙ୍କର ସ୍ୱଚ୍ଛ ମାଇଣ୍ଡସେଟ୍ ବୋଲି ଆମେ ସ୍ପଷ୍ଟ ଭାବରେ ଜାଣୁଛୁ। ସଂସ୍କାର ପାଇଁ ଆପଣ ଉଦ୍ୟମ କରୁଛନ୍ତି, ସବୁ କଥା ଠିକ୍, କିନ୍ତୁ ଗ୍ରାଉଣ୍ଡ ଜିରୋରେ ସାର୍ ରିଫ୍ଲେକ୍ଟ ହେଉନାହିଁ।
ଆଉ ଅନେକ ଗୁଡ଼ିଏ ଉଦାହରଣ ଅଛି ସାର୍। ଏବେ ବି ତହସିଲଦାର କାର୍ଯ୍ୟାଳୟରେ ମ୍ୟୁଟେସନ ବାଇ ଡିଫଲ୍ଟ ଯେଉଁଟା ହେବା କଥା, କିଣା ହେଲା ମାନେ ଅଟୋମେଟିକ୍ ହେଇଯିବା କଥା, ହେଉନାହିଁ। କୋର୍ଟ କେସ୍ ବର୍ଷ ବର୍ଷ ଧରି ପେଣ୍ଡିଂ ଅଛି, କେହି ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ଭୁବନେଶ୍ୱର ସବ୍ ରେଜିଷ୍ଟର କଥା ଯଦି କହିବେ, ଆପଣ ବି ତାଗିଦ କରିଥିଲେ, ଆମେ ଉଠେଇଥିଲୁ, ପୁଣି ଏବେ ବି ସେ ବାରମ୍ବାର ତ୍ରୁଟି କରୁଛନ୍ତି, ଯେଉଁଥିପାଇଁ ତାଙ୍କ ପାଖକୁ ଅଭିଯୋଗ ଯାଉଛି ବିଭାଗରୁ, କାର୍ଯ୍ୟାନୁଷ୍ଠାନ କିଛି ହେଉନାହିଁ। ଆପଣଙ୍କୁ ଲାଗୁନି ଗୋଟେ ଏକ୍ଜାମ୍ପଲ କାର୍ଯ୍ୟାନୁଷ୍ଠାନ ବି ହେବା ଦରକାର ବୋଲି?
ନାଇଁ, ଦେଖନ୍ତୁ, ମୋର ହିସାବରେ ଗୁଡ଼ିଏ 300 OAS ଅଫିସରକୁ in one single stroke of pen ଆମେ ତାଙ୍କ ନାଁରେ ପ୍ରୋସିଡ଼ିଂ କଲୁ, ପ୍ରୋସିଡ଼ିଂ ଆଗକୁ ଚାଲିଛି। ଗୁଡ଼ିଏ ରାଜସ୍ୱ ଅଧିକାରୀକୁ ଆମେ ସସ୍ପେଣ୍ଡ କଲୁ, ଯେଉଁମାନେ ବର୍ତ୍ତମାନ ମଧ୍ୟ ସସ୍ପେଣ୍ଡ ହେଇକରି ଅଛନ୍ତି, ଡ୍ରାଫ୍ଟ ଚାର୍ଜ ପ୍ରସ୍ତୁତ ହେଇଛି। ଗୁଡ଼ିଏ ଲୋକକୁ ଦଣ୍ଡିତ ମଧ୍ୟ କଲୁ ଆମେ, ତାଙ୍କର ଗୋଟିଏ ଇନକ୍ରିମେଣ୍ଟ, ଦୁଇଟା ଇନକ୍ରିମେଣ୍ଟକୁ ହେଲ୍ଡ ଅପ୍ କରିବାଟା ମଧ୍ୟ କଲୁ। ଗୁଡ଼ିଏ ଲୋକ ଗିରଫ ହେଇକରି ଜେଲକୁ ମଧ୍ୟ ଗଲେ, ଏବେ ବି ସେମାନେ ସସ୍ପେନ୍ସନରେ ଅଛନ୍ତି, ସେମାନଙ୍କର ଟ୍ରାଏଲ୍ ମଧ୍ୟ ଚାଲିଛି। ଏବେ ମଧ୍ୟ କିଛି ରାଜସ୍ୱ ଅଧିକାରୀ ଜେଲରେ ଅଛନ୍ତି। ଆଇନଟା ଅଛି ତାଙ୍କ ବିରୁଦ୍ଧରେ ଏଭଳିଆ ପୃଷ୍ଠଭୂମିରେ ବ୍ୟବହାର କରିବା ପାଇଁ। ଆଉ ରହିଲା ରାଜସ୍ୱ ସେବା ଦେବା ବାବଦରେ, ପ୍ରତ୍ୟେକ ଦିନ ପ୍ରତ୍ୟେକ ତହସିଲରୁ କେଉଁ କେଉଁ ରାଜସ୍ୱ ସେବା ହେଲା ତାର ବିବରଣୀ ଆମ ପାଖରେ ଆସିକିରି ପହଞ୍ଚୁଛି। ବହୁତ ସମୟରେ ଜଣେ କିଏ ହଇରାଣ ହେଲେ ମୋର ନମ୍ବର ଜାଣିଥିବା କାରଣରୁ ତହସିଲ ଅଫିସରେ ଥାଇକରି ମଧ୍ୟ ମୋତେ ସେ ଫୋନ୍ କରୁଛି ଯେ ମୁଁ ଏମିତି ଆସିଥିଲି, ତହସିଲଦାର ମୋ କଥା ଶୁଣିଲାନି। ମୁଁ ତାକୁ କହିଲି, ତୁ ସେଠି ଛିଡ଼ା ହେଇଥା, ମୁଁ ତହସିଲଦାରକୁ ଫୋନ୍ କରୁଛି, କାହିଁକି ତୋର କଥା ଶୁଣିଲାନି, ତାର ଜବାବ ତଲବ କରିବା ପାଇଁ। ଯେତେ ଯେତେ ଅଭିଯୋଗ ଆମ ପାଖକୁ ଆଇଛି, ସେ ସବୁ ଅଭିଯୋଗର ଆମେ ତଦନ୍ତ କରୁଛୁ। ଗୋଟିଏ ଜିନିଷ ଆପଣ ଜାଣିଥାନ୍ତୁ, ଯିଏ ଦୁର୍ନୀତି ଯଦି ବନ୍ଦ କରିବାର ଅଛି, ଆଇନ ଅନୁସାରେ ଯିଏ ଦୁର୍ନୀତି କରୁଛି ସେ ଯେତିକି ଦୋଷୀ, ଯିଏ ପଇସା ଲାଞ୍ଚ ଦେଉଛି ସେ ମଧ୍ୟ ସମ ପରିମାଣରେ ଦୋଷୀ। ଅବସ୍ଥା ଚକ୍ରରେ ଇମର୍ଜେନ୍ସି ପାଇଁ ଲୋକ ପଇସା ଦେଇ ଦିଅନ୍ତି, କିନ୍ତୁ ଆପଣଙ୍କର ମାଧ୍ୟମରେ ମୁଁ ଓଡ଼ିଶାବାସୀଙ୍କୁ କହିବା ପାଇଁ ଚାହେଁ ଯେ ହୁଏତ କିଛି ସମୟ ବିଳମ୍ବ ହୋଇପାରେ, କାହାକୁ ଲାଞ୍ଚ ଦିଅନ୍ତୁ ନାହିଁ। ନ୍ୟାୟସଙ୍ଗତ ଯଦି ଆପଣଙ୍କର କାମ ଅଛି, ମୁଁ ଅଛି ଭୁବନେଶ୍ୱରରେ, ହ୍ୱାଟ୍ସଅପ୍ ମାଧ୍ୟମରେ ମଧ୍ୟ, ନୂଆ ହ୍ୱାଟ୍ସଅପ୍ ମାଧ୍ୟମରେ ମଧ୍ୟ ଏବେ ସେମାନଙ୍କର କମ୍ପ୍ଲେନ୍ ଆମେ ରିସିଭ୍ କରିବୁ। ଟେଲିଫୋନ୍ କରନ୍ତି, ଯେତେ ଲୋକ ଟେଲିଫୋନ୍ କରନ୍ତି ମୁଁ ରିସିଭ୍ କରେ ଯଦି ଅନ୍ୟ କାମରେ ବ୍ୟସ୍ତ ନଥାଏ। ମିସ୍ କଲ୍ ଥିଲେ ରିଙ୍ଗ ବ୍ୟାକ୍ ମଧ୍ୟ କରେ। ଯେତେବେଳେ ସରକାର ପ୍ରସ୍ତୁତ ଅଛନ୍ତି ଆପଣଙ୍କୁ ବିନା ଲାଞ୍ଚରେ ରାଜସ୍ୱ ସେବା ଦେବା ପାଇଁ, କାହିଁକି ହାତରୁ ଖର୍ଚ୍ଚ କରୁଛନ୍ତି? ଆଉ ଯେଉଁ ଜାଗାରେ ଦୁର୍ନୀତିର କଥା ଆସିଛି, ସବୁ ଜିଲ୍ଲାରେ ଭିଜିଲାନ୍ସ ଡିପାର୍ଟମେଣ୍ଟ ଅଛି ଏବଂ ଭିଜିଲାନ୍ସ ଡିପାର୍ଟମେଣ୍ଟ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ବହୁତ ଚମତ୍କାର କାମ କରୁଛି। ଗୁଡ଼ିଏ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଧରୁଛନ୍ତି। ଲୋକଙ୍କୁ ମୋର ଅନୁରୋଧ ଯେ ଯଦି ଓଡ଼ିଶାରେ ଦୁର୍ନୀତି ସମାପ୍ତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯିଏ ବି ଆପଣଙ୍କୁ ପଇସା ମାଗିଲା, ରାଜସ୍ୱ ବିଭାଗର ପଇସା ମାଗିଲେ ମୋ ପାଖ ମୋର ଦୃଷ୍ଟିଗୋଚରକୁ ଆଣନ୍ତୁ, ନହେଲେ ଓଡ଼ିଶାର ଭିଜିଲାନ୍ସ ଡିପାର୍ଟମେଣ୍ଟ ପାଖକୁ ସିଧା ଯାଇକି ରିପୋର୍ଟ କରନ୍ତୁ। କାହାକୁ ଏ ସରକାର ଛାଡ଼ିବେ ନାହିଁ।
ସାର୍, ଗୋଟେ କଥା ହେଲା ଯେ ରିହାବିଲିଟେସନ ଯେଉଁ ଚାକିରି, କି 1999ରୁ ଚାକିରି ଦିଆଯାଉନଥିଲା, 2025ରେ ଗୋଟେ ସଂଶୋଧନ ଆସିଲା, ତାପରେ ସାର୍ ଚାକିରି ଦିଆ ଚାଲିଛି। କିନ୍ତୁ ସେଟା ଦାବି ହେଉଛି 2020ରୁ 2025 ପର୍ଯ୍ୟନ୍ତ ଯେତିକି ଥିଲେ ତାଙ୍କୁ ସରକାର ଭିତରକୁ ନେଉନାହାନ୍ତି।
ନା, ଦୁଇଟା ଜିନିଷ ଥିଲା। ଯେଉଁ 1992ର ଆଇନଟା ଠିକ୍ ଥିଲା, 1999 ମସିହାର ଆଇନଟା ଠିକ୍ ଥିଲା ଏବଂ ତାର ଆଗରୁ ମଧ୍ୟ ଯେଉଁ ଆଇନ ଥିଲା, ଜଣେ ସରକାରୀ କର୍ମଚାରୀଙ୍କର ଯଦି କାର୍ଯ୍ୟକାଳ ଭିତରେ ମୃତ୍ୟୁ ହୋଇଯାଏ, ତାଙ୍କର ଉତ୍ତରାଧିକାରୀ ଯେଉଁମାନେ ଯଦି ଘର ଚଳେଇବା ସ୍ଥିତିରେ ନଥିବେ, ସ୍ତ୍ରୀ ହଉ, ପୁଅ ହଉ କିମ୍ବା ଘରର କୌଣସି ସଦସ୍ୟ ଚାକିରି ଖଣ୍ଡେ ପାଉଥିଲେ ଏବଂ ଯୋଗ୍ୟତା ଭିତ୍ତିକ ପାଉଥିଲେ।
99।
ବିଗତ ସରକାର କ'ଣ କଲା? ସମ୍ପୂର୍ଣ୍ଣ ଭାବରେ ଇଏ ଅନୁକମ୍ପା ଜନିତ ନିଯୁକ୍ତିକୁ ବନ୍ଦ କରିଦେଲା। ଗୋଟେ ମାର୍କିଂ ସିଷ୍ଟମ୍ କଲା, ଯେଉଁ ମାର୍କିଂରେ କେହି ଉନ୍ନୀତ ହେଲେ ନାହିଁ ଏବଂ ଯେତେ ଯୋଗ୍ୟତା ଆପଣ ଥାଉ ଚତୁର୍ଥ ଶ୍ରେଣୀର କର୍ମଚାରୀର ନିଯୁକ୍ତି ପାଇଁ ନିଷ୍ପତ୍ତି କଲେ। ମୋର ପ୍ରଶ୍ନ ଯେ ଜଣେ MA କରିଥିବ ଏବଂ ଯୋଗ୍ୟତା ଥିବ ବଡ଼ କାମ କରିବା ପାଇଁ, ସେ ଦପ୍ତରରେ, ଯେଉଁ ଦପ୍ତରରେ ତାର ବାପା ଅଫିସର ଥିଲେ, ତାର ପୁଅ ସେଠି ପିଅନର କାମ କରିବ? 2020 ପର୍ଯ୍ୟନ୍ତ ଯେଉଁ ନିୟମ ହେଇଛି, ଯିଏ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ମୁଁ କହିଛି ତାକୁ 2020 ପରବର୍ତ୍ତୀ ଯେଉଁ କେସ୍ ମାନେ ଅଛି ତାକୁ ମଧ୍ୟ ସେ ସୁବିଧା ଦିଆଯାଉ ଏବଂ ନିରବଚ୍ଛିନ୍ନ ଭାବରେ ଯେଉଁ ସରକାରୀ କର୍ମଚାରୀର ମୃତ୍ୟୁ ହେଇଯିବ କାର୍ଯ୍ୟକାଳ ଭିତରେ, ତାଙ୍କର ପରିବାରକୁ ରକ୍ଷା କରିବା ପାଇଁ ଯଦି ଦୁର୍ଦିନରେ ଗତି କରୁଥିବେ, ତାଙ୍କର ପରିବାରର କେହି ନା କେହି ଜଣକୁ ନିଯୁକ୍ତି ଦିଆଯାଉ। ଆଉ ତାର ସାଙ୍ଗେ ମୋର ଏଇଟା ମଧ୍ୟ ଯୋଡ଼ିଛି ଯୋଗ୍ୟତା ଭିତ୍ତିକ ଦିଆଯାଉ। ଯଦି ତାର ଯୋଗ୍ୟତା ଅଛି ବଡ଼ କାମ କରିବା ପାଇଁ, ତାକୁ ଚତୁର୍ଥ ଶ୍ରେଣୀ କର୍ମଚାରୀରେ ନିଯୁକ୍ତି ନ ଦେଇକରି ତୃତୀୟ ଶ୍ରେଣୀ କର୍ମଚାରୀରେ ନିଯୁକ୍ତି ଦେବା କଥା। ତାର ମୋଡାଲିଟି ଯିଏ ଡିପାର୍ଟମେଣ୍ଟ ୱାର୍କଆଉଟ୍ କରୁଛି, ସମ୍ଭବତଃ ଆକୁ ନୂଆ ରିହାବିଲିଟେସନ୍ ଆକ୍ଟ ସୂର୍ଯ୍ୟାଲୋକ ଦେଖିବ।
ସେ ଜଣେ ଏଇ ଆପଣ ସାର୍ ଖବର ଥିବ, ଜଣେ ପରୀକ୍ଷାର୍ଥୀ ମଧ୍ୟ ଯେ ଆଶାରେ ଥିଲେ, ଅପେକ୍ଷା କରିକି ତାଙ୍କର ମଧ୍ୟ ସେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ସେ ସାର୍ ବିଳମ୍ବ ହେଉଛି, କେବେ ସୁଦ୍ଧା ସାର୍ ସରକାର ପ୍ରସ୍ତୁତ କରୁଛନ୍ତି? 2020ରୁ 2024।
ବିଳମ୍ବ ତ ଦେଖନ୍ତୁ, କ୍ୱାର୍ଟର ସେଞ୍ଚୁରୀ ହେଇଗଲାଣି, କ୍ୱାର୍ଟର ସେଞ୍ଚୁରୀ ହେଇଗଲାଣି, କେହି ଅନୁକମ୍ପାମୂଳକ ନିଯୁକ୍ତି ପାଇଲେ ନାହିଁ ଏବଂ ଯେଉଁମାନେ ପାଇଲେ ମଧ୍ୟ ଅପମାନଜନକ ସ୍ଥିତିରେ ଉଚ୍ଚ ଶିକ୍ଷା ଯୋଗ୍ୟତା ଥିବା ସତ୍ତ୍ୱେ ଚତୁର୍ଥ ଶ୍ରେଣୀ କର୍ମଚାରୀ ହେଲେ। ଇଏ ସରକାରକୁ ମାତ୍ର ଦେଢ଼ ବର୍ଷ ହେଇଛି। ଗୋଟେ ଛୁଆଟାକୁ ଜନ୍ମ ହେବା ପାଇଁ ମଧ୍ୟ ମାଆର ଗର୍ଭରେ 10 ମାସ 10 ଦିନ ରହିବା ପାଇଁ ପଡ଼େ। ତେଣୁ ମୋର ପରାମର୍ଶ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। କୌଣସି ସମସ୍ୟାର ଉତ୍ତର ଆତ୍ମହତ୍ୟା ନୁହଁ। ଆତ୍ମହତ୍ୟା ପ୍ରବଣତା ସମାଜ ପାଇଁ ଆଦୌ ଶୁଭଙ୍କର ନୁହଁ। ତେଣୁ ଧୈର୍ଯ୍ୟ ଦରକାର, ସାହସ ଦରକାର ଏବଂ ପରିସ୍ଥିତିକୁ ସାମ୍ନା କରିବା ପାଇଁ ମାନସିକତା ଦରକାର। ସରକାର ଅଛି ସମସ୍ତଙ୍କର ମାନସିକତା ଉପଯୋଗୀ କାମ କରିବା ପାଇଁ। ତେଣୁ ଅଧୈର୍ଯ୍ୟ ହୋଇକରି ଆତ୍ମହତ୍ୟା କରିବାର ଭଳିଆ କାମ କରନ୍ତୁ ନାହିଁ। କାରଟା ଶୀଘ୍ର ହେଉଛି, କାରଟା ବିଳମ୍ବରେ ହେଉଛି। ଆଉ ଆଇନ ବଦଳେଇବା, ପ୍ରଶାସନକୁ ଷ୍ଟ୍ରିମଲାଇନ୍ କରିବା, ଲୋକାଭିମୁଖୀ କରିବା ଏବଂ ଦୁର୍ନୀତିର ଅଭ୍ୟାସଟାକୁ ସମାପ୍ତ କରାଇବା, ଲୋକଙ୍କୁ ସେବା ଦେବା ପାଇଁ ଲୋକାଭିମୁଖୀ କରିବା ଅଫିସରମାନଙ୍କୁ ଏତେ ସହଜ କାମ ନୁହଁ। ମାତ୍ର ଦେଢ଼ ବର୍ଷ ହେଇଛି, କିନ୍ତୁ ଦେଢ଼ ବର୍ଷ ଭିତରେ ଆଶାନୁରୂପ ପରିବର୍ତ୍ତନ ଆମେ ପରିଲକ୍ଷିତ କରୁଛୁ। ବ୍ୟବହାରରେ, ଆଚରଣରେ, ଉଚ୍ଚାରଣରେ ଅଧିକାରୀମାନଙ୍କର ପରିବର୍ତ୍ତନ ବ୍ୟାପକ ଭାବରେ ଆସିଲାଣି ଏବଂ ମୋର ବିଶ୍ୱାସ ଯେ 2026 ଶେଷ ସୁଦ୍ଧା ଯେଉଁମାନେ ଏଭଳିଆ ଆଚରଣ କରୁଥିଲେ କିମ୍ବା ଦୁର୍ନୀତିର ଲୋଭରେ ପଡ଼ିଥିଲେ, ସେମାନଙ୍କର ସମସ୍ତଙ୍କର ମାନସିକତା ପରିବର୍ତ୍ତନ ହେବ। ଆଉ ଯାର ନ ହେବ, ସେ ନାଲି କୋଠା ଦେଖିବ, ଚାକିରିରୁ ବରଖାସ୍ତ ହେବ।